ଜୟ ଜଗନ୍ନାଥ। ଗାଈ ଆମର ମାତା, ଗାଈ ଆମର ଦାତା, ଆଉ ଈଶ୍ୱରଙ୍କର ପ୍ରତ୍ୟକ୍ଷ ରୂପ ହେଉଛି ଗୋମାତା। ଆଜି ଏମିତି ଏକ କାହାଣୀ ଆପଣମାନଙ୍କୁ ଜଣେଇବୁ ଯେ ଆପଣମାନେ ଶୁଣିଲେ ମଧ୍ୟ ଆପଣଙ୍କର ଲୋମ ଟାଙ୍କୁରି ଉଠିବ କି ଏ ସମାଜ କେତେ ଘୃଣ୍ୟ ହେଇଛି, ଏ ସମାଜ କେତେ ତଳକୁ ଖସିଛି, ଏ ସମାଜରେ ନାରୀମାନେ ହେଉ, ସେ ପଶୁ ପକ୍ଷୀ ହେଉ, କେତେ ସୁରକ୍ଷିତ ଅଛନ୍ତି। ଆଜ୍ଞା, ଏମିତି ଏକ ବିଷୟବସ୍ତୁକୁ ଆମେ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ମୁଁ ବୀରେନ। ଆଜିର ବିଷୟ ରହିଛି, ହେ ପ୍ରଭୁ ଧର୍ମ ସହିଲେ ହେଲା। ଦର୍ଶକ ବନ୍ଧୁ, ଏ ଘଟଣାଟି ଘଟୁଛି ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ। ଗ୍ରାମର ନାଁ ରହୁଛି ହରିପୁର। ଏକ 70 ବର୍ଷର ବୃଦ୍ଧ କାମୁକ ବାସ୍ନାରେ ଏତେ ମୁଗ୍ଧ ହୋଇଗଲେ କି ଜାଣିପାରିଲେନି କି ସେ ସ୍ୱତନ୍ତ୍ର ଭଗବାନଙ୍କ ସହିତ କେଉଁ କାମ କରୁଛନ୍ତି। ଏବଂ ଜନ୍ମ କଲାବେଳେ ତାଙ୍କ ବାପା ମା ତାଙ୍କ ନାମ ରଖିଥିଲେ ରାଧେଶ୍ୟାମ, ଏବଂ କେଉଁ ପରିସ୍ଥିତିରେ କେଉଁ ଆଙ୍ଗେଲରୁ ଦେଖିକି ଏପରି ନାଁ ରଖିଥିଲେ, ଆପଣ ବି ଥରେ ଚିନ୍ତା କରନ୍ତୁ। ଯଦି ଭଗବାନଙ୍କ ନାମ ରଖୁଛନ୍ତି ରାଧେଶ୍ୟାମ, ସେ ରାଧେଶ୍ୟାମ ହିଁ ବଳାତ୍କାର କରୁଛି ଏକ ଗାଈଙ୍କୁ, ଏବଂ ସେ ଗାଈରେ କେବଳ ମନମୁଗ୍ଧ ହେଲାନି, ତାପରେ ବଳାତ୍କାର କରିବାକୁ ଗଲେ ଏକ ଦେଶୀ ମାଇ କୁକୁରକୁ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଏପରି ବ୍ୟକ୍ତି, ଏପରି ବୃଦ୍ଧ ଯେ ଗାଈକି ମାନୁନାହାନ୍ତି, ପଶୁପକ୍ଷୀକି ମାନୁନାହାନ୍ତି, ଯାହାକୁ ଆମେ ଭଗବାନ ବୋଲି ମାନୁଛୁ, ଯାହାକୁ ଆମେ ରକ୍ଷାବନ୍ଧନରେ ପୂଜା, ଚନ୍ଦନ ଧୂପ ଭୋଗରାଗ ଲଗେଇ ପୂଜା କରିଥାନ୍ତୁ, ଯାହାକୁ ଶ୍ରୀକୃଷ୍ଣର ଅବତାର କୁହନ୍ତି, ଯାହାକୁ ଗୋମାତାରେ 33 କୋଟି ଦେବତା ମଧ୍ୟ ଅଛନ୍ତି, ତାକୁ ଆମେ ପୂଜ୍ୟ କରିଥାନ୍ତୁ, କିନ୍ତୁ ଏ ରାଧେଶ୍ୟାମ ଏପରି ଅସଭ୍ୟ, ଏପରି ଅଭଦ୍ର, ଏପରି ଅଶିକ୍ଷିତ କେମିତି କରିପାରିଲା ଏମିତି ଘୃଣ୍ୟ କାମ? ଗାଈ, କୁକୁର, ପଶୁ ପକ୍ଷୀ, ମାଙ୍କଡ଼କୁ ଏ ବ୍ୟକ୍ତି ଛାଡ଼ନ୍ତି ନାହିଁ, ତା ପୁଣି କାମୁକ ବାସ୍ନାରେ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଏ ବ୍ୟକ୍ତି ତାଙ୍କ ଘରେ କୌଣସି ମହିଳାଙ୍କ ସହିତ ଦୁଷ୍କର୍ମ କରୁଥିବେ, ତାହେଲେ ଏଥିରେ କିଛି ବି ସନ୍ଦେହ ରହିବ ନାହିଁ। କାରଣ ଯିଏ ଗୋମାତାକୁ ପଶୁପକ୍ଷୀକି ଛାଡ଼ୁନି, ସେ ତାଙ୍କ ଘରେ ଥିବା ସମସ୍ତ ମା, ଭଉଣୀ, ଝିଅ, ନାତି, ନାତୁଣୀ, ପଡ଼ିଶା ଘର ପାଖେ ମଧ୍ୟ କୌଣସି ମହିଳାଙ୍କୁ ସେ ସମ୍ମାନ ଦେଇପାରିବେ ନାହିଁ। Because ସେ ଏଇଥିପାଇଁ କି ସେମାନଙ୍କୁ ଦରକାର ଦେହ ସୁଖ, ସେ 50 ବର୍ଷ ହଉ କିମ୍ବା 70 ବର୍ଷ ହଉ। ଏବଂ ପେଶାରେ ଇଏ ଜଣେ ଚାକିରିଆ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଟିକେ ଦୃଶ୍ୟକୁ ନଜର ପକାନ୍ତୁ।
କୁକୁରକୁ ରାସ୍ତା ଉପରେ ଦୁଷ୍କର୍ମ କରୁଛନ୍ତି, ଯାହାର ଭିଡିଓ ବି ରହିଛି। ହେଲେ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରୁନାହୁଁ। ଦୃଶ୍ୟରେ ବ୍ୟକ୍ତି ଜଣକ ଗାଈଟିକୁ ଦୁଷ୍କର୍ମ କରି ଚାଲିଛନ୍ତି, ହେଲେ ନିରୀହ ଗାଈଟି ସେମିତି ଛିଡ଼ା ହୋଇଛି। ହେଲେ କୁକୁରଟିକୁ ଯେତେବେଳେ ଦୁଷ୍କର୍ମ କରୁଥିଲେ, କୁକୁର ଚିତ୍କାର କରିଥିଲା।
ଆଜ୍ଞା, ଦେଖିଲେ ତ ଦୃଶ୍ୟ କେତେ ଘୃଣ୍ୟ, କେତେ ଅଭଦ୍ରାମି। ଏ ପ୍ରକାର ଦୃଶ୍ୟ ଦେଖି ଆପଣଙ୍କ ଆଖି ମଧ୍ୟ ଭାବୁଥିବେ, ଏ ଦୃଶ୍ୟ ଦେଖିବା ପୂର୍ବରୁ ଅନ୍ଧ କାହିଁ ନ ହେଲି। କେଡ଼େ ଅଭଦ୍ରାମି ଏ ବୃଦ୍ଧଙ୍କର। ଖାଲି ସେତିକି ନୁହେଁ, ଲୋକ ପାଖରେ ଥିବା ଲୋକ ପଚାରିଲେ ମଧ୍ୟ ତାର ପ୍ରତିଜବାବ ବି ରଖୁଛନ୍ତି, କାରଣ ଚୋର ମୁହଁ ଟାଣ। ଆପଣମାନେ କୁ ଏମିତି ଦୃଶ୍ୟ ଅଛି କି ଆମେ ସୋସିଆଲ ମିଡ଼ିଆରେ ଦେଖେଇବାକୁ ମଧ୍ୟ ଅସମର୍ଥ, କାହିଁକି ନା ଏ ଘୃଣ୍ୟ ଅପରାଧ, ଏ ମାମଲାକୁ ଆମେ ଯଦି ପାଟିରେ ବି ଧରିବୁ, ଆମକୁ ଲାଗିବ ପାପ। ତାହେଲେ ଆପଣ ଚିନ୍ତା କରନ୍ତୁ, ଏପରି ବୃଦ୍ଧାକୁ କେଉଁ ପ୍ରକାର ଶାସ୍ତି ମିଳିବା ଦରକାର। ଏବଂ ଏପରି ଘଟଣା ଘଟିବା ପରେ ଗାଈର ମାଲିକ ତୁରନ୍ତ ଯାଇ ସୁକିନ୍ଦା ଥାନାରେ ଏକ ଏଫଆଇଆର ମଧ୍ୟ ଦେଇଛନ୍ତି ସେ ବୃଦ୍ଧାଙ୍କ ମଧ୍ୟରେ। ଏ ଭିଡ଼ିଓ ମାଧ୍ୟମରେ ଆମେ ଏତିକି କହି ରଖିବାକୁ ଚାହିଁବୁ କି ସମାଜ ଆଜି କେତେ ତଳକୁ ଖସିଛି, ଆଉ ଏ ସମାଜରେ ଏପରି ବ୍ୟକ୍ତିଙ୍କୁ କେଉଁ ପ୍ରକାର ଶାସ୍ତି ଦେବା ଦରକାର। ଏବଂ ପ୍ରଶାସନକୁ ଆମେ ଏଥିରେ ଗୁହାରି କରିବୁ କି ଅନୁରୋଧ କରିବୁ, ସେଠିକାର ଥାନା ବାବୁଙ୍କୁ ମଧ୍ୟ ଆମେ ଏତିକି ଅନୁରୋଧ କରିବୁ, କଠୋରରୁ କଠୋର ଦଣ୍ଡରେ ଏପରି ବୃଦ୍ଧାକୁ ଶାସ୍ତି ଦିଆଯାଉ, ଯେମିତିକି ସାରା ଭାରତ ବର୍ଷର ଏକ ପୃଥିବୀ ବର୍ଷରେ ଏପରି ଘୃଣ୍ୟ କାମ କରିବାକୁ ସାରା ଭାରତ ବର୍ଷରେ ଯେମିତି କେହି ସାହସ ବି କରିବେ ନାହିଁ। ଆଜ୍ଞା, ଆଜି ପାଇଁ ବିଷୟବସ୍ତୁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଏକ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।